ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ବୃତ୍ତ ପଢ଼ିବା। ବୃତ୍ତ ଏବଂ ଉପପାଦ୍ୟ 7 ଦେଖିବା। ବୃତ୍ତ କହିଲେ କ'ଣ ବୁଝ ନା, ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। ତାହେଲେ ପିଲେ କ'ଣ କହିଲା? ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁ, ପିଲା ଗୋଟେ ବିନ୍ଦୁ ନେଲି, ଏହି ବିନ୍ଦୁଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ ସମସ୍ତ ବିନ୍ଦୁର ସମାହାରରେ, ସମସ୍ତ ବିନ୍ଦୁର ସେଟ୍ ସମାହାରରେ ବା ସେଟ୍କୁ ନେଇ ଗଠିତ, ବିନ୍ଦୁମାନଙ୍କର ସେଟ୍କୁ ନେଇ ଗଠିତ ବା ଦତ୍ତ ବିନ୍ଦୁଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। ତାହେଲେ ପିଲେ ଆମେ ଆଜି ଉପପାଦ୍ୟ 7 ପଢ଼ିବା। କହିଲା କ'ଣ? ଉପପାଦ୍ୟ 7 କ'ଣ କହିଛି? ତା ସାମାନ୍ୟ କଥନ, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଗୋଟେ ବୃତ୍ତର କେନ୍ଦ୍ର, ଆଚ୍ଛା ମୋତେ ସାମାନ୍ୟ କଥନ ଦେଇଛି, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ସାମାନ୍ୟ କଥନ, ତାପରେ ଚିତ୍ର। ତାହେଲେ କ'ଣ କହିଲା? ବୃତ୍ତର କେନ୍ଦ୍ରରୁ ଗୋଟେ ବୃତ୍ତର କେନ୍ଦ୍ର ଅଛି, ବୃତ୍ତ ଅଛି ମାନେ କେନ୍ଦ୍ରବିନ୍ଦୁ ଅଛି, ଏହାର ବ୍ୟାସ ଭିନ୍ନ ଏକ ଜ୍ୟା, ମାନେ ଜ୍ୟା ନୁହଁ, ସରି, ବ୍ୟାସ ଭିନ୍ନ ଏକ ଜ୍ୟା, ବ୍ୟାସ ନୁହେଁ ଏକ ଜ୍ୟା ନେବା, ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ, କେଉଁଠୁ? ଏ କେନ୍ଦ୍ରରୁ ଅଙ୍କିତ ଲମ୍ବ। ଆଚ୍ଛା, ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ ମନେକର ଓ, ଓରୁ ଗୋଟେ ବ୍ୟାସ ଭିନ୍ନ ଏକ ଜ୍ୟା, ମନେକର ଏ ଜ୍ୟା ନା ମୁଁ ଏ ବି ଦେଲି। ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଓ, ବ୍ୟାସ ଭିନ୍ନ ଏକ ଜ୍ୟା ହେଲା ଏ ବି। କହିଲା କେନ୍ଦ୍ରରୁ ଏ ଯେଉଁ ଜ୍ୟା ଅଛି, ଏ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଏଇଟା ଲମ୍ବ ଅଙ୍କନ ହେଇଛି, ମନେକର ଏଇଟା ଡି ବିନ୍ଦୁରେ ଛେଦ କରିଛି। ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏଇ ଯେଉଁ ଜ୍ୟାଟା, ଏ ଲମ୍ବ ଅଙ୍କନ କଲା ପରେ ସେ ମୋତେ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ ଏ ବିଟା ଦୁଇ ଭାଗ ହେଇଯିବ, ଏ ଡି ସମାନେ ବି ଡି ହେଇଯିବ। ତାହେଲେ ପିଲା ତମେ ମନେ ରଖିବ ସାମାନ୍ୟ କଥନ, ଉପପାଦ୍ୟ 7ର ସାମାନ୍ୟ କଥନ କ'ଣ ନା, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁ ମନେକର ଓ, ବୃତ୍ତର ନାଁ ଦେଇଦେବା ପିଲା ଆମେ, ବୃତ୍ତର ନାଁ ମନେକର ଏସ୍, ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ରବିନ୍ଦୁ। କହିଲା ବ୍ୟାସ ଭିନ୍ନ ଏକ ଜ୍ୟା, ବ୍ୟାସ ନୁହେଁ ଗୋଟେ ଜ୍ୟା, ସେ ଜ୍ୟା ନେଲ କିଏ? ସେ ଏ ବି। ସେ କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ହେଇଛି କିଏ? ସେ ଓ ଡି ଲମ୍ବ ଏ ବି ହେଲେ A D is equal to B D ହେବ ବୋଲି ମୋତେ ପ୍ରମାଣ କରିବାକୁ ଦେଇଛି। ଦତ୍ତ, ତାହେଲେ ଆମେ ଦତ୍ତକୁ ଲେଖିବା। ଆମେ ଯାହା ଦେଇଛି ପ୍ରଶ୍ନରେ ଆମେ ସେ ଲେଖିବା। କ'ଣ ଦେଇଛି? କେଉଁ ବୃତ୍ତ? ଏସ୍ ବୃତ୍ତରେ, ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ, ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ। ଆଉ କ'ଣ? ଏ ବିଟା ବ୍ୟାସ ଭିନ୍ନ ଏକ ଜ୍ୟା, ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା। ସେ କହିଲା କ'ଣ? ଓ ଡି ଲମ୍ବ ଏ ବି, ତାହେଲେ ଓ ଡିଟା ଲମ୍ବ ହେଇଛି କାହା ପ୍ରତି? ଏ ବି ପ୍ରତି। ଦତ୍ତ ଅର୍ଥାତ୍ କ'ଣ? ଅର୍ଥାତ୍ measurement ODA equal to measurement ODB equal to 90 degree ହେଲା। ଦତ୍ତ ଦେଇଛି। ପ୍ରାମାଣ୍ୟ କ'ଣ ଦେଲା? ପ୍ରାମାଣ୍ୟ ମାନେ ଆମେ ଯାହା ପ୍ରମାଣ କରିକି ଦେଖେଇବା। କ'ଣ କହିଲା? ଯଦି ଏଇଟା ଲମ୍ବ ହୁଏ, ଏଇଟାକୁ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ ଓ ଡି ଲମ୍ବ ଏ ବି ହେଲେ A D is equal to B D ହେବ। ଅର୍ଥାତ୍ କ'ଣ? A D is equal to B D.
ତାପରେ ଅଙ୍କନ କରିବା। ତାହେଲେ ଓ ଏ ଓ ବି ଅଙ୍କନ କରାଯାଉ। ହେଲା, ଓ ଏ ଏବଂ ଓ ବି ଅଙ୍କନ କରାଯାଉ। ଏବେ ଆମେ ପ୍ରମାଣ କରିବା। ପିଲାମାନେ ଦେଖିଲ, ଏଇଟା ଗୋଟେ ତ୍ରିଭୁଜ ହେଇଗଲା, ଇଏ ମଧ୍ୟ ଗୋଟେ ତ୍ରିଭୁଜ ହେଇଗଲା। ପିଲାମାନେ ଦେଖିପାରୁଛ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ। ତାହେଲେ ତ୍ରିଭୁଜ କ'ଣ କ'ଣ ପାଇଲ? ଓ ଏ ଡି ଏବଂ ତ୍ରିଭୁଜ ଓ ବି ଡି ମଧ୍ୟରେ। ତାହେଲେ ଓ ଏଟା ଓ ବି ସହିତ ସମାନ କି ନାହିଁ କୁହ? O A is equal to O B ସମାନ ହେବ କି ନାହିଁ ଦେଖିଲ ପିଲେ? ହେବ। କାହିଁକି ଓ ଏଟା ଓ ବି ସହିତ ସମାନ ହେବ? କାରଣ ଏ ଗୋଟିଏ ବୃତ୍ତ, ଓ ଏଟା ବ୍ୟାସାର୍ଦ୍ଧ, ଇଏ ଓ ବି ମଧ୍ୟ ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏକା ବୃତ୍ତର ବ୍ୟାସାର୍ଦ୍ଧ। ବୁଝିପାରିଲ ପିଲେ? ଦେଖ, ଓ ଏଟା ଏସ୍ ବୃତ୍ତର ବ୍ୟାସାର୍ଦ୍ଧ, ଓ ବି ମଧ୍ୟ ଏସ୍ ବୃତ୍ତର ବ୍ୟାସାର୍ଦ୍ଧ। ତ ଏ ଗୋଟିଏ ବୃତ୍ତର ଓ ଏ ଆଉ ଓ ବି ବ୍ୟାସାର୍ଦ୍ଧ, ତାହେଲେ ଏଇଟା ହେବ ଓ ଏଟା ଓ ବି ସହିତ ସମାନ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆମକୁ ଦତ୍ତ ଦେଇଦେଇଛି O D A is equal to O D B 90 degree. Measurement O D A measurement O D B 90 degree, ବା ଆମେ ତାକୁ ସମକୋଣ ବୋଲି ଦେଖିପାରିବା। ଆଉ କ'ଣ? ଓ ଡିଟା ସାଧାରଣ ବାହୁ, ଏ ତ୍ରିଭୁଜରେ ମଧ୍ୟ ଓ ଡି ଅଛି, ଏ ତ୍ରିଭୁଜରେ ମଧ୍ୟ ଓ ଡି ଅଛି। ଦେଖ, ଓ ଏ ଡି ତ୍ରିଭୁଜରେ ଓ ଡି ଅଛି, ଓ ବି ଡି ତ୍ରିଭୁଜରେ ମଧ୍ୟ ଓ ଡି ଅଛି। ଓ ଡିଟା ସାଧାରଣ ବାହୁ। ତାହେଲେ ତ୍ରିଭୁଜ ଦ୍ୱୟରେ ଏ ତିନିଟା ଜିନିଷ ଆମେ ସମାନ ପାଇଲ, ତେଣୁ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଅତଏବ ତ୍ରିଭୁଜ ଓ ଏ ଡି ସର୍ବସମ ତ୍ରିଭୁଜ ଓ ବି ଡି। କାହିଁକି? ଏଇଟା କେଉଁ ଅନୁସାରେ? ସ କ ବା ସମକୋଣ କର୍ଣ୍ଣ ବାହୁ ଅନୁସାରେ। ସମକୋଣ କର୍ଣ୍ଣ ବାହୁ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ତାହେଲେ ଏ ଡିଟା ବି ଡି ସହିତ ସମାନ, ଏ ଡି ସମାନ ବି ଡି ପ୍ରମାଣିତ। ବୁଝିପାରିଲ ପିଲାମାନେ? ଏ ଉପପାଦ୍ୟଟା ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ୟାକୁ ଭଲ ଭାବରେ ଅଭ୍ୟାସ କରିବ।